କଂଗ୍ରେସକୁ ଆଶ୍ୱସ୍ତି। ଜୁନ୍ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କଂଗ୍ରେସଠାରୁ ଟିକସ ଆଦାୟ ପାଇଁ କୌଣସି କଠୋର ପଦକ୍ଷେପ ନେବ ନାହିଁ ଆୟକର ବିଭାଗ। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଏ ପଦକ୍ଷେପ ନିଆଯିବ ବୋଲି ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ଜୁଲାଇ 24 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। କଂଗ୍ରେସ 134 କୋଟି ଟଙ୍କାର ଟିକସ ପୈଠ କରିସାରିଥିବା ବେଳେ ଶନିବାର ଅତିରିକ୍ତ 1700 କୋଟି ଟଙ୍କାର ଟିକସ ନୋଟିସ୍ ମିଳିଛି। ପୂର୍ବରୁ ମଧ୍ୟ ପ୍ରାୟ 1700 କୋଟି ଟଙ୍କା ନୋଟିସ୍ ଜାରି ହୋଇଥିଲା। ହେଲେ ନିର୍ବାଚନ ଚାଲିଥିବାରୁ ସମୁଦାୟ 3500 କୋଟି ଟଙ୍କା ବକେୟା ଟିକସ ଆଦାୟ ପାଇଁ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ପଦକ୍ଷେପ ନିଆଯିବ ବୋଲି ସଲିସିଟର ଜେନେରାଲ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 2011-12 ଆର୍ଥିକ ବର୍ଷର ଆୟକର ଟିକସ ହିସାବକୁ ନେଇ କଂଗ୍ରେସ 2018 ମସିହାରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଦିଲ୍ଲୀ ହାଇକୋର୍ଟରେ ସେହି ମାମଲା ଖାରଜ ହେବା ପରେ ଏବେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି।